ଏ ବଡ଼ଟା ମାଗୁରଟା, ଏଇଟା ଗଡ଼ିଶ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ବ୍ରେକଫାଷ୍ଟ ପାଇଁ ଏଠି କ୍ଷୀର ଗରମ କରୁଛି। ଦେଖନ୍ତୁ, ସକାଳୁ ପୁରା ବର୍ଷା ପକାଉଛି, ଝିପିରି ଝିପିରି, ପୁରା କାଉଁଳିଆ ପାଗ କରୁଛି। ଟାଇମ୍ ହେଲା 7ଟା। ମୁଁ ଏବେ ବ୍ରେକଫାଷ୍ଟ ସାରିକି ପରିବା ସବୁ କାଟିବି, ତାପରେ ଚାଲନ୍ତୁ ଦେଖିବା ଲଞ୍ଚରେ ମୁଁ କ'ଣ କରୁଛି। ଏଟା କି ମାଛ ମା? ଏଟା କୋଉ ମାଛ? ବିହନ ନେଇଛନ୍ତି କୋଉଟା? କୋଉଟା ବିହନ ନେଇଛନ୍ତି? ଆଉ ଆରଟା? ଆରଟା ହେ ବଡ଼ଟା ମାଗୁରଟା। ଆମର ଏଇଠି ଧାନ ବତୁରା ହେଇଛି, ତାପରେ ଗଜା ହେବା ପାଇଁ ରଖାହବ। ଆଜି ଧାନ ନେଇକି ପକେଇଛନ୍ତି ଆ ବିଲରେ। ଭାତ ବସିଛି ଆମର। ମୁଁ ଏଠି ଘାଣ୍ଟ ତରକାରୀ କରିବି। ତଳେ ମାଛ, ତଳେ ଆମର ଭାତ ଆଉ ମାଛ କରାଯିବ। ମୁଁ ଉପରେ ଘାଣ୍ଟ ତରକାରୀ କରିବି। ଏବେ ପରିବା କାଟୁଛି। କାଲି ରାତିରେ ମୁଁ କାବୁଲି ଛୋଲା ବତୁରାଇ ଦେଇଥିଲି। ପରିବାକୁ ପକେଇକି ଗୋଟେ ପ୍ରେସର୍ ସିଟି ମାରି ସାରିଲା ପରେ ପରିବାକୁ ଏଥିରେ ପକେଇକି ମୁଁ ପ୍ରେସର୍ ମାରି। ମୁଁ ଏପଟରେ ମଗଜ ମଞ୍ଜିକୁ ବତୁରେଇଛି। ଆଜି ସଞ୍ଜବେଳେ ମୁଁ ତାକୁ ବରା କରିବି।
କୋଉ ମାଛ?
କୋଉ ମାଛ ଏଟା?
ମାଗୁର।
ମାଗୁର ଲାଞ୍ଜ। ଏଟା ଗୋଟେ କୋଉ ମାଛ। ବିହନ ହେଇଯାଇଛନ୍ତି ନା ତା ଭିତରେ?
ସବୁ ମାଛରେ ବିହନ।
କୋଉ ମାଛରେ ସବୁ ବିହନ ହେଇଯାଇଛି। ଆଉ ଗୋଟେ ହେଲା ମାଗୁର ମାଛ, ଆଉ ଗୋଟେ ହେଲା ଗଡ଼ିଶ ମାଛ। ଆଉ ଗୋଟେ ପକେଇଦିଅ।
ସବୁ ପକେଇଦେଲେ ବେଶୀ।
ଏଇଟା ହେଲା ରୋହି ମାଛ, ଆକୁ ଭଜା ହେଇକି ରଖା ହେଇଥିଲା। ଆଉ ଟିକେ ଭଜା ହେଇକି ରନ୍ଧା ହବ। ମୋ କଉ ମାଛ ପୁରା ଭାଜି ହେଇଗଲାଣି, ଏବେ ବାହାର କରିଦେବା। ଆଉ ଗୋଟେ ପକେଇବା। ଏଇଟା ହେଲା ମାଗୁର ମାଛ।
ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଆମ ଘରେ ପଶିଛି ମାଙ୍କଡ଼। ମାଙ୍କଡ଼କୁ ଦେଖି କୁକୁର ଡରିକି ଧାଇଁ ପଳାଉଛନ୍ତି। ଇଏ ଘର ଦୁଆର ମୁହଁରେ ଯାଇ ବସିଛି, ଯାଇକି ହାଇଠି ବସିଛି। ଆଇଲା ବିସ୍କୁଟ ଖାଇତେ। ସେମାନେ ଖାଇତେ ପାରୁନାହାନ୍ତି। ତଥାପି 15 ଦିନ ହେବ ଆସିକି ରହିଲାଣି ସେ। ଆମ ଘର ଭିତରେ ଦୁଇଥର ବସିଲାଣି। ମାଙ୍କଡ଼ ଖାଉଛି ବିସ୍କୁଟ।
କୁଆଡ଼େ ଗଲା ଏବେ?
ମାଙ୍କଡ଼ ଗଛ ଉପରେ।
କୋଉ ଗଛ?
ଲୋ, ଚଉରା ଗଛ।
ବେ, ଚଉରାକୁ ପଳେଇଲାଣି।
ତୁ ତାଙ୍କ ଘର ଉପରେ।
ଦେଖ କେମିତି ଘରେ ବସିଯିବ ସେ ଯାଇ।
ଘରେ ବସି ରହୁଛି।
ହଁ, କଦଳୀ ଖାଇଲାଣି।
ଖାଇ ନାହିଁ, ସେଇ ଗଲା ଖାଇକି।
ଲୋ, ତ ମଞ୍ଜ ତ କଦଳୀ ଗଛ ଭାଙ୍ଗିଦେଲା, ତ କଦଳୀ ଖାଇଦେଲା ଲୋ ଖୋଲିକି। ଏଇ ମାଙ୍କଡ଼ ଆସୁନ, ଦେଖିବୁ ବଢିଆ ମଜା ହଉଛି ନା। କେମିତି ଖାଉଛି ଦେଖ।
ଗୋଟେ ଖାଅ।
ଲୋ, ଖେଦି ଆଣୁଛି।
ଖାଅ ଖାଅ, ଯାହା ଖାଉ ନା। ଆମ କଦଳୀଟା ଖାଇଦେବୁ ବାଡ଼ିର ବସ୍ତା ଫସ୍ତା ଗୁଡ଼େଇ ଦଉନୁ। ଖା ଖା, ଯାହା। କାଲି 2ଟା ଯାଇଛନ୍ତି ବାଡ଼ିକି।
ପୁରା ବସିକି ଖାଉଛନ୍ତି, ଖାଇତେ ପାଉନାହାନ୍ତି। ବସିଛି।
ସିଏ ଆଜି କଦଳୀ ଖାଇଛି ମାନେ।
ମୁଁ ଯେଉଁ ମଗଜ ମଞ୍ଜି ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ କିଛି ପିଆଜ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଟିକେ ମିଶାଇଛି ଆଉ ବେସନ ଗୋଳେଇକି ବରା କରିଛି। ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।